ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବେପାରୁଆ ମନୋଭାବ। ଜନବସତି ଭିତରେ ଥିବା ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରାଯାଉନି। ଦୁର୍ଗନ୍ଧରେ ଅତିଷ୍ଠ ହଜାର ହଜାର ଲୋକ। ଡମ୍ପିଂ ୟାର୍ଡରେ ନିଆଁ ଲାଗିଯାଉଥିବାରୁ ପ୍ରବଳ ଧୂଆଁରେ ଅଣନିଶ୍ୱାସୀ ହୋଇପଡୁଛନ୍ତି। ବର୍ଷା ଦିନେ ଆବର୍ଜନା ପାଣି ଭୂତଳ ଜଳରେ ମିଶୁଛି, ପ୍ରଦୂଷିତ ହେଉଛି ମଧୁର ଜଳ। ବଳିଆପଣ୍ଡା ଅଞ୍ଚଳର ଗୌଡ଼ବାଡ଼ ସାହି ଓ ବଙ୍ଗାଳୀ କଲୋନୀ ବାସିନ୍ଦା ରାସ୍ତାକୁ ଓହ୍ଲାଇବାକୁ ଦେଲେଣି ଚେତାବନୀ।
ପୁରୀ ପୌରପାଳିକାରେ ନିର୍ବାଚିତ ପ୍ରତିନିଧି ନାହାନ୍ତି। ଅଫିସରଙ୍କର ମନମାନି ପହଞ୍ଚିଲାଣି ଚରମ ସୀମାରେ। ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ବଦଳରେ ସମସ୍ୟା ଭିତରକୁ ଠେଲି ହୋଇଛି ପୌରପାଳିକା। ବଳିଆପଣ୍ଡା ଅଞ୍ଚଳରେ ଥିବା ଡମ୍ପିଂୟାର୍ଡ ଏବେ ଅଭିଶାପ ପାଲଟିଛି ଗୌଡ଼ବାଡ଼ ସାହି ଓ ବଙ୍ଗାଳୀ କଲୋନୀ ବାସିନ୍ଦାଙ୍କ ପାଇଁ। ଦୁର୍ଗନ୍ଧରେ ରହିପାରୁନାହାନ୍ତି ଲୋକେ। 24 ଘଣ୍ଟା ଝରକା କବାଟ ବନ୍ଦ କରି ରହିବାକୁ ପଡୁଛି। ନହେଲେ ଆବର୍ଜନାରୁ ପୋକ ବାହାରି ପଶୁଛନ୍ତି ଘରେ। ଅଳିଆ ପାହାଡ଼ରେ ନିଆଁ ଲଗାଯାଉଥିବାରୁ ଧୂଆଁରେ ଅଣନିଶ୍ୱାସୀ ଲୋକେ। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଧୂଆଁ ଯୋଗୁଁ ଘରେ ଘରେ ଚିହ୍ନଟ ହେଲେଣି ଶ୍ୱାସରୋଗୀ। ଜନବସତି ଅଞ୍ଚଳରୁ ଡମ୍ପିଂୟାର୍ଡକୁ ସ୍ଥାନାନ୍ତର ନେଇ ବାରମ୍ବାର ଦାବି ହୋଇଛି। ହେଲେ ପୌର ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ତୀବ୍ର ହେଲାଣି ଅସନ୍ତୋଷ। ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ସହ ପୌରପାଳିକାକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ସଦାବେଳେ ଶ୍ୱାସ ମାନେ ଏଇଟା ଆମର ମାନେ ମୋର ତ ଦେହ ଭଲ ରହୁନି, ଖାସ ଦେହ।
ମ୍ୟୁନିସିପାଲିଟି କାହିଁକି ଚୁପ୍ ରହିଛି?
ମ୍ୟୁନିସିପାଲିଟି କହୁଛନ୍ତି ଯିବ, ଏଇ ବର୍ଷ ଯିବ, ଏଇ ବର୍ଷ ବର୍ଷ ପରେ ବର୍ଷ ପଳଉଛି। ନା, ଏଇ ମଇଳା ଇଏଟା ଗଲେ ଭଲ। ସଞ୍ଜବେଳେ ହେଲେ ମାନେ ଆମେ ଦାଣ୍ଡରେ ବସିପାରୁନୁ କି ବାରିପଟେ ବି ଯାଇକି ବସିପାରୁନୁ। ଏମିତି ଧୂଆଁ, ଖାଲି ପୋକ ଜାଗା ଆସିଛି। ତାପରେ ସେ ପତ୍ର ଫତ୍ର ଜରି ମରି ଉଡ଼ି ଉଡ଼ିକିରି ଛାତ ଉପରେ ମୁହଁ ଉପରେ ପଡ଼ୁଛି।
ସେ ଅଞ୍ଚଳରେ ଦୁର୍ଗନ୍ଧ ହେଉଛି। ଆମେ ଖାଇଲା ବେଳେ ମଧ୍ୟ ଟିକେ ଟିକେ ପୋକ ଆସି ଆମ ଖାଦ୍ୟରେ ପଡ଼ୁଛି, ଆଖିରେ ପଡ଼ିଲେ ମଧ୍ୟ ଆଖି ନାଲି ହେଇଯାଉଛି ଏବଂ ଏପରି ଭାବରେ ଧୂଆଁ ଆସି ଘରେ ପଶୁଛି। ମୁଁ ଜଣେ ଆଜ୍ଞା ହୃଦରୋଗୀ, ମୋତେ ନିଶ୍ୱାସ ନେବାରେ ବହୁତ କଷ୍ଟ ହୁଏ। ଝରକା ବନ୍ଦ କଲେ ମଧ୍ୟ ସ୍କାଇଲାଇଟ୍ ଦେଇକି ଧୂଆଁ ଆସେ। ଏ କଥାଟା ଆପଣଙ୍କ ପାଖରେ ବର୍ଣ୍ଣନା କଲେ ଆପଣ କେତେ ଦୂର ସତ୍ୟକ ଭାବିବେ ଜାଣିନି, କିନ୍ତୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସେମାନେ ଆସନ୍ତୁ, ନିଜେ ତଦାରଖ କରନ୍ତୁ।
ଡମ୍ପିଂୟାର୍ଡ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୂତଳ ଜଳ ମଧ୍ୟ ବ୍ୟାପକ ପ୍ରଦୂଷିତ ହେବାରେ ଲାଗିଛି। ବର୍ଷାଦିନେ ଆବର୍ଜନା ପାଣି ମିଶେ ଭୂତଳ ଜଳ ସହ। କ୍ୟାନ୍ସର ସୃଷ୍ଟିକାରୀ ମାରାତ୍ମକ ଜୀବାଣୁ ଜଳରେ ଥିବା ଚିହ୍ନଟ କରିଛି କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ। ପାଣିରେ ସୀସା, ନାଇଟ୍ରୋଜେନର ପରିମାଣ ଧାର୍ଯ୍ୟ ମାନଠାରୁ ଯଥେଷ୍ଟ ଅଧିକା ଥିବା ରିପୋର୍ଟ ଆସିଛି। ହେଲେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ସମସ୍ୟାର ସମାଧାନ ନ କଲେ ଖୁବ୍ ଶୀଘ୍ର ପୌରପାଳିକା କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଏପଟେ ବିଭିନ୍ନ ମହଲରେ ବିରୋଧ ପରେ ମୁହଁ ଖୋଲିଛନ୍ତି ପୁରୀ ଜିଲ୍ଲାପାଳ। ଡମ୍ପିଂୟାର୍ଡର ଆବର୍ଜନାକୁ ପ୍ରକ୍ରିୟାକରଣ କରାଯାଇ ଖତରେ ରୂପାନ୍ତରଣ କରିବା ପାଇଁ ବାୟୋ ମାଇନିଂର ବ୍ୟବସ୍ଥା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସେ।
ପୁରୀ ସହର ଲୋକଙ୍କର ଜୀବନର ସୁରକ୍ଷା କଥା ଆମେ ଚିନ୍ତା କରୁଛୁ। ସେଇ ଦାବି ନେଇ ଆମେ ଜିଲ୍ଲା ପ୍ରଶାସନକୁ, ମ୍ୟୁନିସିପାଲିଟି ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରାଉଛୁ ଏବଂ ଏବେ ବି ଅବଗତ କରାଉଛୁ। ଆଠୁ ନିବୃତ୍ତ ରୁହନ୍ତୁ ଏବଂ ଯେଉଁ ଲୋକଙ୍କର ଜୀବନ ପ୍ରତି ବିପଦ ଆସୁଛି ପୁରୀ ସହର ଲୋକଙ୍କୁ ସେଥିରୁ ରକ୍ଷା କରନ୍ତୁ। ଯଦି ନ ରକ୍ଷା କରିବେ, ପୁରୀ ସହର ଲୋକଙ୍କର ଯଦି ଜୀବନ ପ୍ରତି ବିପଦ ଆସିବ, ନିଶ୍ଚିତ ଭାବରେ କଂଗ୍ରେସ ସ୍ୱର ଉତ୍ତୋଳନ କରିବ ଆଗାମୀ ଦିନରେ ଏବଂ ଆ ପାଇଁ ଯାହା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ, ଗ୍ରହଣ କରାଯିବ।
ପୁରୀ ମ୍ୟୁନିସିପାଲିଟି ବି ତା ଦେହରେ ଅନ୍ତର୍ଭୁକ୍ତ ଅଛି। ତ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲେ ଆମର I think issues majorly solve ହେବ। ଆଣ୍ଡ ତା ସହିତ ଯାହା ବି ମାନ୍ୟବର ଏନଜିଟିଙ୍କର ଆଦେଶ ଥିବ, ଆମେ ତାକୁ କେମିତି କମ୍ପ୍ଲାଏ କରିବୁ ସେ ଦିଗରେ। ଯେମିତି କହିଲି, ଯାହା ଲେଗେସି ୱେଷ୍ଟ, ମାନେ ଯାହା ପୁରୁଣା ୱେଷ୍ଟ ଅଛି, ସେଇଟା କେମିତି ଜଲ୍ଦି ତାକୁ ଆମେ ପ୍ରୋସେସ୍ କରିପାରିବୁ ସେ ଦିଗରେ ପଦକ୍ଷେପ ନେବୁ। ଆଣ୍ଡ ତା ସହିତ ମାନ୍ୟବର ଏନଜିଟିର ଯାହା ବି ଅର୍ଡ଼ର ଅଛି, ଆମେ ତାକୁ କେମିତି କମ୍ପ୍ଲାଏ କରିବୁ। ଆଣ୍ଡ ଆଖପାଖରେ ହେଲ୍ଥ ଚେକଅପ୍ ବି ଆମେ ରେଗୁଲାରଲି କରିବୁ ସେ ଏରିଆରେ, ତାକି ଲୋକଙ୍କର ଯଦି କିଛି ହେଲ୍ଥ ଇସ୍ୟୁଜ୍ ଅଛି ଆମେ ତାକୁ ଆଡ୍ରେସ୍ କରିପାରିବୁ।
ସ୍ୱଚ୍ଛ ପୁରୀ ଗର୍ବ ଆମରି ନାରା ଦେଉଛି ପୁରୀ ପୌରପାଳିକା। ହେଲେ ଏ ନାରାକୁ ନିଜେ ଭୁଲି ଯାଇଛି ପୌରପାଳିକା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।